ଛତିଶଗଡ଼ରେ ଚାଲିଛି ମାଓବାଦୀଙ୍କ ବିରୋଧରେ ଗୋଟେ ବିଗେଷ୍ଟ ଅପରେସନ୍। ଏଇଟା ଛତିଶଗଡ଼ର ବିଜାପୁର ଜିଲ୍ଲା ଆଉ ତେଲେଙ୍ଗାନାର ମୁଲୁଗୁ ଜିଲ୍ଲା, ଏଇ ବର୍ଡ଼ରରେ କେରେଗୁଟା ଜଙ୍ଗଲ ରହିଛି। ଏଇ କେରେଗୁଟା ଜଙ୍ଗଲ ପରିସର 150 କିଲୋମିଟର ରହିଛି। ତ ଏହି ଯେଉଁ ଜଙ୍ଗଲକୁ ଚାରି ସାଇଡ଼ରେ କର୍ଡନ କରିଛନ୍ତି ଏଇ ଯେଉଁ ଫୋର୍ସ ମାନେ, ଏଠି ପ୍ରାୟ 24,000ର ଫୋର୍ସ ଏଇଠି ସାମିଲ ହେଇଛନ୍ତି। ସେ STF କୁହନ୍ତୁ, ସେ CRP କୁହନ୍ତୁ, କୋବ୍ରା କୁହନ୍ତୁ, ଏଇସବୁ ଯେଉଁ ଫୋର୍ସ ମାନେ ଯାଇକି ସେଇଠିକୁ କର୍ଡନ କରିଛନ୍ତି। ପ୍ରାୟ ଆଜିକୁ 7 ଦିନ ହେଲା ଏଇ ଯେଉଁ ଅପରେସନ୍ ଚାଲିଛି, ଏଥିରେ ବିରାଟ ସଫଳତା ମିଳିଛି ବସ୍ତର ପୋଲିସକୁ। ତ ସେଇଠି ଯେଉଁ ବଡ଼ ଗୁମ୍ଫା ଗୋଟେ ସେଇଠି ମିଳିଛି, ଏଇ ଯେଉଁ ଜଙ୍ଗଲ ମଧ୍ୟରେ ଗୋଟେ ବିରାଟ ଗୁଫା ମିଳିଛି, ଯେଉଁଠିକି ଶୋଲେ ଷ୍ଟାଇଲରେ ମାଓବାଦୀମାନେ ସେଇଠି ରହୁଥିଲେ। ସେଇଠି ପ୍ରାୟ ଏପରି ଗୋଟେ ଜାଗା ଥିଲା ଯେଉଁଠିକି ହଜାରରୁ ଉପରେ ମାଓବାଦୀ ସେଇଠି ରହିପାରିବେ, ସହିପାରିବେ ଆଉ ତାଙ୍କର ଟ୍ରେନିଂ ସବୁକିଛି କରିପାରିବେ, ସେ ନିଜର ହାଇଡ୍ ଆଉଟ୍ ମଧ୍ୟ କରିପାରିବେ। ଏହି ପ୍ରକାର ଗୁମ୍ଫା ଗୋଟେ ଠାବ କଲା ପରେ ଯେଉଁ ଫୋର୍ସେସ୍ ମାନେ ଆହୁରି ତାଙ୍କର ମନୋବଳ ବଢ଼ିଛି, ଆହୁରି ଆଗକୁ ଯାଉଛନ୍ତି। ଏଇ ଯେଉଁ 7 ଦିନର ଅପରେସନ୍ ଥିଲା, ଏଇ 7 ଦିନର ଅପରେସନରେ ପ୍ରାୟ 3 ଜଣ ମାଓବାଦୀ ମୃତାହତ ହେଇଛନ୍ତି ଆଉ 2 ଜଣ ଯବାନ ମଧ୍ୟ ଏଥିରେ ଆଘାତ ପାଇଛନ୍ତି ଆଉ ଜଣେ ସିଭିଲିଆନ ଲେଡି ମଧ୍ୟ ଜଣଙ୍କର ମୃତ୍ୟୁ ହେଇଛି। କାହିଁକିନା ଏଇ ଯେଉଁ ଜଙ୍ଗଲ ମଧ୍ୟରେ ସେମାନେ IED plant କରିଥିଲେ ଆଉ ଏଇ IED ଉପରେ କେତେ ଜଣ ଏଇ ଯେଉଁ ସବୁ ଯାକ ଏଇ ଯେଉଁ ଘଟଣା ଘଟିଥିଲା। ତ ଏଇ ମଝିରେ ଯେଉଁ ମାଓବାଦୀମାନେ ତିନିଥର ଆହ୍ୱାନ ଦେଲେଣି ଯେ ସେମାନେ କେମିତି ସମଝୋତା କରିପାରିବେ ଯା ନେଗୋସିଏଟ୍ କରିବେ, ତା ପାଇଁ ଲେଟର ଦେଲେ। କିନ୍ତୁ ଏଇ ଯେଉଁ ଅପରେସନ୍, ଯେଉଁ ବିଗେଷ୍ଟ ଅପରେସନ୍ ଚାଲିଛି ମାଓବାଦୀ ଏଗେନଷ୍ଟରେ, ପୋଲିସ ପାଖରେ ଗୋଟେ ଗୁଇନ୍ଦା ସୂଚନା ଥିଲା ଯେ ଏଇ ଏରିଆରେ ବିଭିନ୍ନ ଯେଉଁ ମାଓବାଦୀ ସଂଗଠନ ଅଛି, ତାଙ୍କର ଏଇଠି ତାଙ୍କର ହାଇଡ୍ ଆଉଟ୍ସ ଅଛି ଆଉ କ୍ୟାମ୍ପସ୍ ଅଛି ଆଉ ବଡ଼ ଧରଣରେ ମାଓବାଦୀମାନେ ହଜାରରୁ ଉର୍ଦ୍ଧ୍ୱ ଏଇଠି ଏକତ୍ରିତ ହେଇଛନ୍ତି। ତ ଏଇଠି ଯେଉଁ ସେମାନେ କୁହନ୍ତୁ ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟି କୁହନ୍ତୁ, PLGA କୁହନ୍ତୁ, PLGAର ପ୍ଲାଟୁନ୍ ନମ୍ବର 1 କୁହନ୍ତୁ ଆଉ ଯେଉଁ ତେଲେଙ୍ଗାନା ଷ୍ଟେଟ୍ କମିଟି କୁହନ୍ତୁ, ଏପରି ବିଭିନ୍ନ ସଂଗଠନ ରହିଛି। ଏହି ସଂଗଠନର ଏଇଠି କେନ୍ଦ୍ରବିନ୍ଦୁ ହୋଇଥାଇପାରେ ବୋଲି ଗୋଟେ ସୂଚନା ମିଳିଥିଲା। ତାପରେ ଏହି ଅପରେସନ୍ ଆରମ୍ଭ କରାଯାଇଥିଲା। ଏଇ ଯେଉଁ ଜାଗାରେ ମଧ୍ୟ ଯେଉଁ ବଡ଼ ବଡ଼ ନେତା ରହିଛନ୍ତି, ହିଡ଼ମା କୁହନ୍ତୁ, ଦେବା କୁହନ୍ତୁ, ଦାମୋଦର କୁହନ୍ତୁ, ଏଇସବୁ ବଡ଼ ବଡ଼ ନେତା ରହିବାର ମଧ୍ୟ ସୂଚନା ରହିଥିଲା। ତ ତାପରେ ଏହି ଯେଉଁ ଅପରେସନ୍ ଆରମ୍ଭ କରାଯାଇଛି ଆଉ ଏହି ଅପରେସନରେ ପ୍ରାୟ ସକ୍ସେସ୍ ହେବାକୁ ଯାଉଛି। ଆଜିକୁ 7 ଦିନ ହେଲାଣି ଅପରେସନ୍ ଚାଲିଛି। 45 ଡିଗ୍ରୀ ଖରାରେ ମଧ୍ୟ ସବୁ ଫୋର୍ସ ଆଗେଇ ଯାଉଛନ୍ତି ଆଉ ଆଗକୁ ସଫଳତା ମିଳିବ ବୋଲି କାମନା କରୁଛନ୍ତି ଆଉ ଆଗେଇ ଚାଲିଛନ୍ତି। ଛତିଶଗଡ଼ରେ ବିଜେପି ସରକାର ହେବା ପରେ, 2023 ଡିସେମ୍ବରରେ ବିଜେପି ସରକାର ହେବା ପରେ ଏଇ ଯେଉଁ ମାଓବାଦୀ ଅପରେସନ୍ ଆରମ୍ଭ କରାଯାଇଥିଲା। ଆଉ ସେଇଠି ଅମିତ ଶାହ ମଧ୍ୟ ଗୋଟେ ଡେଡ଼ଲାଇନ୍ ଦେଇଥିଲେ ଯେ 2026 ମାର୍ଚ୍ଚ ସୁଦ୍ଧା କେମିତି ତାଙ୍କୁ ନିପାତ କରିହେବ ଆଉ ସେଇଠୁ ମୂଳରୁ ତାଙ୍କୁ ଉଖାଡ଼ି ହେବ। ତ ଏହି ପରିପ୍ରେକ୍ଷୀରେ 365 ଜଣ ମାଓବାଦୀ ଯେଉଁ ଲିଡର ଅଛନ୍ତି, ତାଙ୍କୁ ନିହତ କରାଯାଇଛି ଆଉ ଆଜି ପର୍ଯ୍ୟନ୍ତ 1382 ଜଣଙ୍କୁ ମଧ୍ୟ ସରେଣ୍ଡର ହେଇଛନ୍ତି ଆଉ 2308 ଜଣ ଏଇଠି ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି। ତ ଏଇଟା ବିରାଟ ଆକାରରେ ତାଙ୍କର ଯେଉଁ ଆଘାତ ଲାଗିଛି, ତ ମାଓବାଦୀମାନେ ବ୍ୟାକଫୁଟକୁ ଯାଉଛନ୍ତି। ସେମାନେ ଦିନକୁ ଦିନ ତାଙ୍କର ସଂଖ୍ୟା ହ୍ରାସ ପାଉଛି, ତାଙ୍କର ଲିଡରମାନଙ୍କର ଯେଉଁ ଆଘାତ ହେବାକୁ ଯାଉଛି। ତ ଏହି ଅପରେସନ୍ ଚାଲିଛି, ଆଗକୁ ଆର ରେଜଲ୍ଟ। କ୍ୟାମେରା ପର୍ସନ ପିଣ୍ଟୁ କୁମାର ସହ ଈଶ୍ୱର ଆଦାଙ୍କି, ଆଦର୍ଶ ନ୍ୟୁଜ୍।